ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ସାଇ ବ୍ଲଗ୍ରୁ। ଆଜି ଆପଣମାନେ ଦେଖିପାରିବେ ମା ହାତ ତିଆରି କଡ଼େଇରେ ଚାଉଳ ଜନ୍ତା ପୋଡ଼ପିଠା। ଏବଂ ମୁଁ ଆପଣଙ୍କୁ ଆଜି ଦେଖାଉଛି ମୋ ବାଇରେ କେମିତି ଶୋ ଗଛରେ ଯେଉଁ ଫୁଲ ଲଗିଆ ହେଇକି ସଜେଇ ହେଇଛି, ତାକୁ ମୋ ପୁଅ ସଜେଇଛି। ଆପଣମାନେ କୁହନ୍ତୁ କେମିତି ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କିପରି ଶୋ ଗଛରେ ଫୁଲ ସଜେଇଛି। ୟାକୁ ଆପଣ କମେଣ୍ଟ ମାଧ୍ୟମରେ କହିବେ କିପରି ସଜେଇଛି। ଆଉ ତାକୁ ତ ସଜାସଜି କରିବାରେ ବହୁତ ଖୁସି ଥାଏ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲ୍, ମୋର ଆଗ୍ରହ ବଢ଼ିବ ଆପଣମାନେ ଲାଇକ୍ ସେୟାର କଲେ। ଏପଟେ ଦେଖନ୍ତୁ, ପୋଡ଼ପିଠା ହେବା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଚୁଲିରେ ହେଉଛି, କରେଇରେ ପାଣି ବସି ଫୁଟି ଯାଉଛି। ପାଣି ଫୁଟିଲା ପରେ ତା ଦେହରେ ଚିନି ପଡ଼ିବ। ଆମ ଚିନି ପୋଡ଼ପିଠା ହେଉଛି ଯେହେତୁ। ଆଉ ତାପରେ ଚିନି ପଡ଼ି ସାରିଲା ପରେ ତା ଦେହରେ ତେଜପତ୍ର ପକାଇଲି, ଆଉ ବଟା ହେଇକି ରହିଥିବା ଚାଉଳ ଚୁନା ପଡ଼ିଲା। ଚାଉଳ ଚୁନା ଦେହରେ ଗୁଜୁରାତି, ପାନମଧୁରୀ ଆଉ କିଛି ଯେଉଁ କଳା ଗୋଲମରିଚ ଥିଲା ତାକୁ ପଡ଼ିଲା, ନଡ଼ିଆ କୋରା ଆଉ ନଡ଼ିଆ ପାତି ପଡ଼ିକି ତାକୁ ଯନ୍ତଣୀ ହେଉଛି। ଦେଖନ୍ତୁ, ଯନ୍ତଣୀ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏଇଠି ଗୁଡ଼ ବି ପକାଇ ପାରିବେ, କିନ୍ତୁ ଆମର ଚିନିରେ ପୋଡ଼ପିଠା କରିବାର ଥିଲା, ତ ଆମେ ସେଥିପାଇଁ ଚିନି ବ୍ୟବହାର କରିଛୁ ଯାଇକି। ଆଉ ଜନ୍ତାଟା ତ ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ତାକୁ ଆପଣମାନେ ଟିକେ ଜନ୍ତିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ମୋର ଏବେ ଯାଇକି ଜନ୍ତା ହେଇଗଲାଣି ଚାଉଳ। ନଡ଼ିଆ କୋରା ତ ବଢ଼ିଆ ସୁନ୍ଦର ଦେଖାହେଉଛି। ଚାଉଳ ଜନ୍ତି ହେବା ପରେ ଆମେ ତାକୁ ଟିକେ ଥଣ୍ଡା କରିବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଥିଲୁ। ଜନ୍ତି ହେଲା ପରେ, ତାକୁ ଥଣ୍ଡା ହେଲା ପରେ ତାକୁ କୁଲା ଦିହକୁ କଢ଼ା ହେଇକି ଟିକେ ଚକଟା ହେବ। ଦେଖନ୍ତୁ, ମା ଏବେ କିପରି ତାକୁ ଚକଟୁଛି। ଏବେ ଯନ୍ତଣୀକି ଭଲସେ ଚକଟା ହେବ। ତା ସ୍ମେଲଟା ତ ବହୁତ ବଢ଼ିଆ ହେଉଛି। ଆଉ ଚୁଲିରେ ତ ପୋଡ଼ପିଠାର ବାସ୍ନା ହିଁ ଅଲଗା ପ୍ରକାର। କାହାକୁ ପୋଡ଼ପିଠା ଖାଇବାକୁ ଭଲ ଲାଗେ, କମେଣ୍ଟ କରି ମଧ୍ୟ ଜଣାଇବେ। ମୁଁ ବେଶୀ ଭିଡ଼ିଓ ଆପଣଙ୍କୁ ଦେଇପାରୁନି ବହୁତ ଟାଇମ୍ ପାଇଁ, କାହିଁକିନା ଅପଲୋଡ଼ କରିବାରେ ବହୁତ ଟାଇମ୍ ଲାଗୁଛି। ଆପଣଙ୍କୁ ମୁଁ ଫାଷ୍ଟରୁ କହିଛି, ଏଇଟା ଗାଁ, ଅପଲୋଡ଼ କରିହେବନି ବେଶୀ ଟାଇମ୍ ପର୍ଯ୍ୟନ୍ତ। ଆମର ତାକୁ ଜନ୍ତା ହେଇସାରିଲା ପରେ ଏବେ ଚୁଲିରେ ନଦା ହେବ ବୋଲି ଯନ୍ତଣୀ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। କରେଇରେ, କରେଇ ତଳେ କିଛି ପାଣି ଦିଆହେଲା, ତାପରେ କଦଳୀପତ୍ର ପଡ଼ିଲା। ଆପଣମାନେ ଦେଖି ଚାଲନ୍ତୁ କିପରି ହଉ ଜନ୍ତା, ଯେଉଁ ପିଠଉଟା, ଜନ୍ତା ପିଠଉଟା ନଦା ହେଉଛି ପୋଡ଼ପିଠା ପାଇଁ। ଦେଖନ୍ତୁ, କଦଳୀପତ୍ର ତିନି ଚାରିଟା ତଳେ ଥୁଆ ହେଲା। ତା ତଳେ ତ ପାଣି ଦିଆହେଇଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଜନ୍ତା ହେଇଥିବା ଚାଉଳ ଚୁନାଟା, ଜନ୍ତା ହେବା ଚାଉଳ ଚୁନାଟା ତାକୁ ଗୋଲ ହେଇକି ବାଟୁଳା ଟାଇପ୍ର ହେଲା ଆଉ ନଦା ହେଲା। ସେଇ ପିଠଉଟା ଯେତେବେଳେ ନଦା ହେଇସାରିଲା, ମା କ'ଣ କଲା ନା ତା ଉପରେ ଘିଅ ପକାଇଦେଲା। ଆପଣମାନଙ୍କୁ ଯଦି ଘିଅ ଭଲ ଲାଗୁଥାଏ ତ ଘିଅ ପକାଇ ପାରିବେ। ଘିଅ ପକାଇଲେ ପିଠଉ ଉଠିବାରେ ବହୁତ ଭଲ ସୁବିଧା ହେଇଥାଏ। ପିଠଉକୁ ଯେଉଁ ଯନ୍ତଣୀଟାକୁ ଚୁଲିରେ ନଦା ହେଲା। ଚୁଲିରେ ଜାଳ 5 ମିନିଟ୍ ପର୍ଯ୍ୟନ୍ତ ଜଳା ହେଲା, କାହିଁକିନା ତଳେ ଯେଉଁ ପାଣିଟା ଦିଆହେଇଛି ତାକୁ ସିଝିବାରେ ସାହାଯ୍ୟ କରିବ ଏବଂ ଉପରେ ତାକୁ ପୋଡ଼ା ହେବା ପାଇଁ କିଛି କାଠ ଦିଆହେଲା। ତାପରେ କତା ଲଦା ହେବ। କିପରି ପୋଡ଼ା ହେଉଛି ଆପଣମାନେ ଦେଖନ୍ତୁ। ପୋଡ଼ପିଠା କିପରି ପୋଡ଼ା ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ କତା ରଡ଼ ହେବ ଏଇନେ ତା ଉପରେ। ଜାଳ ତ ଏବେ ଲିଭିଆ ହେଇଯିବ, କତା ରଡ଼ ହେବ ତା ଉପରେ। ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ କିପରି ହେଇଛି ଆମର ପୋଡ଼ପିଠାଟା। ମୋତେ ତ ପୋଡ଼ପିଠା ଖାଇବାକୁ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ ଆପଣ କହିବେ। ପ୍ଲିଜ୍ ନୂଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏବେ କତା ବି ରଡ଼ ହେବା ପାଇଁ ଛଡ଼ା ହେଇଗଲା।
ତାପରେ ଆଉ କିଛି କହ।
ଏବେ ପୋଡ଼ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ତାର ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ମୋତେ ତ ବାସ୍ନାଟା ବହୁତ ବଢ଼ିଆ ହେଇଥିଲା। ତାକୁ ଦେଖନ୍ତୁ, ଆପଣଙ୍କୁ ବି ଉପର ପଟୁ ଦେଖେଇଥିଲି, ତଳ ପଟୁ ବି ଦେଖେଇଲି, କେତେ ସୁନ୍ଦର ବାଗେ ପୋଡ଼ିଯାଇଛି ଆମ ପୋଡ଼ ପିଠାଟା। ଏମିତି କଟା ହେବ, ଥଣ୍ଡା ହେଲା ପରେ ତାକୁ କଟା ହେଇକି ଖିଆ ହେବ।
ଅଣ୍ଡା ଏତେ ଜଲ୍ଦି ହେଇଯିବ, ଏମିତି ହବ ଥଣ୍ଡା।
Please like, share, subscribe ସେ ଲାଇଫ୍ ଅଫ୍ ସାଇ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।